ଅଶୋକାଷ୍ଟମୀ ପାଇଁ ଚଳଚଞ୍ଚଳ ଯାଜପୁରର ସିଦ୍ଧେଶ୍ୱରୀ ପୀଠ। ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ସିଦ୍ଧେଶ୍ୱରୀ ପୀଠକୁ ଆସି ବାବାଙ୍କ ଦର୍ଶନ କରିଛନ୍ତି। ବିଶ୍ୱାସ ରହିଛି, ପବିତ୍ର ଅଶୋକାଷ୍ଟମୀରେ ସିଦ୍ଧେଶ୍ୱର ପୀଠରେ ବାବାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ। ଏହା ସହିତ ଏଠାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରି ବୈତରଣୀ ନଦୀରେ ବୁଡ଼ ପକାଇଲେ ମୋକ୍ଷ ପ୍ରାପ୍ତି ହେବାର ବିଶ୍ୱାସ ବି ରହିଛି। ଅଶୋକାଷ୍ଟମୀ ଯାତ୍ରା ଅବସରରେ ସିଦ୍ଧେଶ୍ୱର ପୀଠରେ 7 ଦିନ ଧରି ମେଳାର ଆୟୋଜନ ହୋଇଥାଏ। ଘରକରଣା ସାମଗ୍ରୀଠାରୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ କିଣିବା ଲୋକଙ୍କ ଭିଡ଼ ହୋଇଥାଏ। ଅଶୋକାଷ୍ଟମୀ ଓ ମେଳାକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଏହି ଦିନଟି ପବିତ୍ର ମା ବାସନ୍ତୀ ଦୁର୍ଗା ପୂଜାର ମହାଷ୍ଟମୀ ଦିନ। ଏହି ଦିନ ପିତୃପୁରୁଷଙ୍କୁ ଏହି 22 ପାବଛରେ ପିଣ୍ଡଦାନ କଲେ ପିତୃପୁରୁଷ ମୋକ୍ଷ ହୋଇଥାନ୍ତି। ପରିବାରରେ ଅପମୃତ୍ୟୁ ହେଇଥିଲେ, ରସି ଦେଇ ମରିଥିଲେ କିମ୍ବା ସାପ କାମୁଡ଼ିଥିଲେ ଇତ୍ୟାଦି ଅପମୃତ୍ୟୁ ହେଇଥିଲେ, ଏଇଠି ପିଣ୍ଡଦାନ କଲେ ସେମାନେ ମୁକ୍ତି ପାଇଥାନ୍ତି। ଏହି ଦିନ ହେଉଛି ଆମର ହରିହର ପର୍ବ। ଏଠି ଶିବ ବିଷ୍ଣୁ ଗୋଟେ ଲିଙ୍ଗରେ ପୂଜା ପାଆନ୍ତି, ତେଣୁ ଏଠି ରସିକାକଡ଼ି ପାଳନ କରାଯାଏ।
ଅଶୋକାଷ୍ଟମୀରେ ବହୁତ ମାନେ ପୁଣ୍ୟ ଦିନଟା। ଆଉ ଏଠି ସମସ୍ତେ ଆଜିକା ଦିନରେ ପିତୃପୁରୁଷ ଶ୍ରାଦ୍ଧ ପିଣ୍ଡ ଦେଲେ ମାନେ ପିତୃ ଆତ୍ମା ସବୁ ଶାନ୍ତି ମିଳେ। ଆଉ ସେଇ ଉଦ୍ଦେଶ୍ୟରେ ଆମେ ଆସିଛୁ ଏଠି ପିଣ୍ଡଦାନ କରିବା। ଆମେ ପ୍ରତିବର୍ଷ ବି ଆସିବା। ଏଇଟା ଗୁପ୍ତ ଗଙ୍ଗା ନାମରେ ପରିଚିତ ବି। ଏଠି ବୁଡ଼ ବି ପକାନ୍ତି ଆଜିକା ଦିନରେ।
ରସିକାକଡ଼ି ଯାତ୍ରା ଏବଂ ଅଶୋକାଷ୍ଟମୀ ଯାତ୍ରା ଯାଜପୁରର ଏକ ପ୍ରସିଦ୍ଧ ଯାତ୍ରା। ବହୁ ଆବହମାନ କାଳରୁ ଏ ଯାତ୍ରା ଆରମ୍ଭ ହୋଇଛି ଏବଂ ବହୁ ଯେଉଁ ପୂର୍ବ ଯାଜପୁର ଏବଂ ଯାଜପୁର ଅଞ୍ଚଳର ଇଏ ହେଉଛି ଏକ ପ୍ରସିଦ୍ଧ ମେଳା। ଏବଂ ଯେଉଁ ହରହରିଙ୍କର ପୂଜା ଏଠି ହେଉଛି, ଏ ପୂଜା କେବଳ ଓଡ଼ିଶାରେ ଦୁଇଟି ଜାଗାରେ ହୁଏ। ଗୋଟିଏ ହେଉଛନ୍ତି ଭୁବନେଶ୍ୱରର ଲିଙ୍ଗରାଜ ପୀଠରେ ଏବଂ ଯାଜପୁରର ସିଦ୍ଧେଶ୍ୱର ପୀଠରେ।
ପ୍ରାୟ ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ ଆଜି ଦିନରେ। ଆମର ଫାୟାର ବାଲା ରହିଥାନ୍ତି ଏଠି, ଆମର ପାଣି ପାଇଁ ସେମାନେ ରହିଥାନ୍ତି, ପାଣିର ସହଯୋଗ ଦେଇଥାନ୍ତି। ଆମ ନିଆଁ ଫିଆଁ ବ୍ୟବସ୍ଥା ଯେମିତି ହୁଏ ତା ପ୍ରତି ପୋଲିସ ପ୍ରଶାସନ ପୁରା ଜଗିକି ରହିଥାନ୍ତି, ଯେମିତିକି ଲୋକମାନେ ଲାଇନରେ ରହିକି ଭଗବାନଙ୍କ ଦର୍ଶନ କରିବେ।